Good morning friends, welcome to my YouTube channel. ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହୋଇଛି 7ଟା 11 ସକାଳ। ସୋମ ଉଠିଗଲାଣି, ସେ ସେପଟ ରୁମ୍ରେ ଅଛି। ତ ମୁଁ ଏହି ରୁମ୍ଟାକୁ ଟିକେ ପୋଛା ମାରିନେବି। ସିଏ ଏଠି ତା'ର ଶୋଇବା, ଖେଳିବା ତା'ର ଏଇ ଘରେ ହୁଏ। ତ ମୁଁ ଏଇ ରୁମ୍ଟାକୁ ଟିକେ ପୋଛା ମାରିଦେବି। ଟିକେ ଡିଟର୍ଜେଣ୍ଟ ପାଉଡ଼ର ଆଉ ଫିନାଇଲ୍ରେ ମୁଁ ଘରକୁ ପୋଛା ମାରିଦେଉଛି। ଏବେ ସୋମ ଏଠି ଖେଳୁଛି, ତା ଆଣ୍ଟି ତାକୁ ଖେଳଉଛି। ଆଜି ସୋମକୁ ଟୀକା ଦିଆହେବ, ଭ୍ୟାକ୍ସିନ୍ ଦିଆହେବ। ଏଇଟା ତା'ର ମାତୃକାର୍ଡ଼ ଖାତା। ତାର 3.5 ମନ୍ଥର ଟୀକା ଆଜି ଦିଆହେବ। ଏଇ ଯେ ଏଗୁଡ଼ାକ ଦିଆ ହେଇଯାଇଛି, ତ ଏଇଟା ଦିଆହେବ। 3.5 ମନ୍ଥର ଟୀକାଟା ଆଜି ଦିଆହେବ। ଏବେ ସୋମକୁ ଭ୍ୟାକ୍ସିନ୍ ଦିଆହେଇଗଲା। ମୁଁ ସେଠିକି ମୋବାଇଲ ନେଇପାରିଲିନି, ଯେହେତୁ ମୁଁ ପୁଅକୁ ଧରିକି ଯାଇଥିଲି, ସେଥିପାଇଁ ସେଠି ଭିଡ଼ିଓ କରିବା ମୋ ପାଇଁ ଅସମ୍ଭବ ଥିଲା। ତାର ଏଇ ଜଙ୍ଘକୁ ଆଉ ଏଇ ଜଙ୍ଘକୁ ଆଉ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଦିଆହେଇଛି। ଏବେ ସେ ଆସିଲା ଟୀକା ନେଇକି, ତ ଆଈ କୋଳରେ ସେ ଏବେ ଶୋଇଛି। ମୁଁ ଯିବି ଏବେ ଲଞ୍ଚ ପାଇଁ ସନ୍ତୁଳା ବସେଇ ନେବି। ଦେଖନ୍ତୁ, ସନ୍ତୁଳା ବର୍ତ୍ତମାନ ମୁଁ ସିଝେଇ ଦେଇଛି, ସିଝା ଅଲରେଡ଼ି ହେଇଯାଇଛି। ଏଠି କଞ୍ଚା କଦଳୀ ଆଉ ଆଳୁକୁ ମୁଁ ସିଝା ବସେଇ ଦେଇଛି। ଏଠି ମୁଁ ଚା ବସେଇଛି। ଯେହେତୁ ବାବା ଏବେ ଫାର୍ମରୁ ଆସିଲେ, ସୋ ସେ ଚା ଟିକେ ପିଇକିନା ଗାଧୋଇବାକୁ ଯିବେ। ମୁଁ ଚା ତାଙ୍କୁ ଦେବି। ଚା ଫୁଟି ଆସିଲାଣି, ଆଉ ଟିକେ ଚା ହେଇଗଲେ ମୁଁ ତାଙ୍କୁ ଚା ଦେଇଦେବି। ଚା ହେଇସାରିଲା ପରେ ଆମେ କଞ୍ଚା କଦଳୀ ଆଳୁକୁ ଭାଜିବା ଆଉ ସନ୍ତୁଳାକୁ ଫୁଟେଇଦେବା। ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ, ଟମାଟୋ, ପିଆଜ ସବୁ ପକେଇକି ସନ୍ତୁଳାକୁ ଫୁଟେଇଦେବା ଆଉ କଦଳୀ ଆଳୁ ଭଜା କରିନେବା। ଦେଖନ୍ତୁ, ଚା ବର୍ତ୍ତମାନ ହେଇଯାଇଛି। ଏବେ ଆମେ ଚାକୁ ବାହାର କରିକି ନେବା। ବାବାଙ୍କୁ ମୁଁ ଚା ଦେଇଦେବି। ଦେଖନ୍ତୁ, ଚା ବର୍ତ୍ତମାନ ବାହାର କରିନେଲି, ମୁଁ ନେଇକି ଦେଇଦେବି ବାବାଙ୍କୁ ଆଉ ମମିକି ଚା।
ଆଉ ଉପରେ କପ୍ ନଥାଇକିରି।
ତ ବର୍ତ୍ତମାନ ଆମର ସନ୍ତୁଳାକୁ ମୁଁ ସିଝେଇ ଦେଇଥିଲି, ସନ୍ତୁଳା ସିଝି ଯାଇଛି। ମୁଁ ଏଥିରେ ଆଳୁ, ବାଇଗଣ, ମୂଳା ଆଉ ଅମୃତଭଣ୍ଡାକୁ କାଟି ନେଇଥିଲି। ଆଜି ଏସବୁ ପରିବାରେ ସନ୍ତୁଳା ହେବ। ତ ସନ୍ତୁଳା ପାଇଁ ମୁଁ ଏଠି କାଟି ଦେଇଛି ଟମାଟୋ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଏପଟେ ମୁଁ କଞ୍ଚା କଦଳୀ ଆଳୁ ଭଜା ପାଇଁ ଟମାଟୋ ଆଉ ପିଆଜକୁ କାଟି ଦେଇଛି। ଏପଟେ ମୁଁ ସିଝାଟା ବସେଇ ନେଇଛି, କଞ୍ଚା କଦଳୀ ଆଉ ଆଳୁର ସିଝାଟା। ଦେଖନ୍ତୁ, ଅଧା ଅଧା ସିଝି ସିଝି ଆସିଲାଣି। ଏଇ ପାଣିଟା ବ୍ଲାକ୍ ଦେଖାଯାଉଛି କ'ଣ ପାଇଁ ନା କଞ୍ଚା କଦଳୀଟା ଯେଉଁ ପକାହେଇଛି, ସେଥିପାଇଁ ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ, କଞ୍ଚା କଦଳୀ ସିଝିଗଲାଣି। ମୁଁ ଏବେ ପ୍ରଥମେ ସନ୍ତୁଳାକୁ ବସେଇ ନେବି, ତାପରେ ଯାଇକି କଞ୍ଚା କଦଳୀକୁ ଭାଜିଦେବି। ତାପରେ ଆଜିର ଆମର ଖରାବେଳର ଖାଇବା ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ପ୍ରଥମେ ଭାଜି ନେଉଛି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ନେଲି। ପ୍ରଥମେ ଆମେ ଫୁଟେଇ ନେବା ସନ୍ତୁଳା। ଅଳ୍ପ ଅଏଲ୍ ମୁଁ ପକାଇ ନେଲି। ତେଲ ତାତିଲା ଭିତରେ ମୁଁ ରସୁଣକୁ ଟିକେ ଦର ଛେଚା କରିନେବି। ତେଲ ତାତିଗଲାଣି, ମୁଁ ବର୍ତ୍ତମାନ ଏଥିରେ ସୋରିଷ ପକାଇ ନେବି, ଜିରା ଆଉ ବିରି ଟିକେ। ବର୍ତ୍ତମାନ ଏଥିରେ ମୁଁ ରସୁଣ ପକାଇ ନେବି ଏବଂ ପିଆଜକୁ ମଧ୍ୟ ପକାଇ ନେବି। ମମି ସୋମକୁ ଖେଳଉଛି, ଯେହେତୁ ତାକୁ ଟୀକା ଦିଆହେଇଛି, ସେଥିପାଇଁ ସେ ଟିକେ ଆଜି କାନ୍ଦୁଛି। ସେଥିପାଇଁ ମୁଁ ତାକୁ ଧରିକି ନେଇଛି। ମୁଁ ଏପଟେ ରୋଷେଇ କରିଦେଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ନେଲି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ପକାଇ ନେଇଛି। ଟମାଟୋ ଟିକେ ଭାଜି ହେଲା ପର୍ଯ୍ୟନ୍ତ ମୁଁ ଆକୁ ଟିକେ କଷିବି। ଏଇଟା ମୁଁ ନର୍ମାଲି ସନ୍ତୁଳା କରୁଛି। ଏଥିରେ ହଳଦୀ ଗୁଣ୍ଡ ପଡ଼ିବ ନାହିଁ, ଲଙ୍କା ଗୁଣ୍ଡ ବି ପଡ଼ିବ ନାହିଁ କି କୌଣସି ବି ମସଲା ଗୁଣ୍ଡ ପଡ଼ିବ ନାହିଁ। କେବଳ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାରେ ହେବ। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ନେବେ। ଅଧିକ ରାଗ ଥିଲେ ଅଧିକ ଟିକେ କଞ୍ଚା ଲଙ୍କା ନେବେ, ଅଳ୍ପ ରାଗ ଖାଉଥିଲେ ଅଳ୍ପ ଟିକେ କଞ୍ଚା ଲଙ୍କା ନେବେ। ଏଟାକୁ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ସନ୍ତୁଳାଟାକୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ଏବେ ସନ୍ତୁଳାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି। ଦେଖନ୍ତୁ, ମୁଁ ଏବେ ସନ୍ତୁଳାକୁ ପକାଇ ନେଲି। ଯେହେତୁ ଅମୃତଭଣ୍ଡା ଟିକେ ପାଚି ପାଚି ଆସୁଥିଲା, ସେଥିପାଇଁ ଟିକେ ୟେଲୋ କଲର୍ ଦେଖାଯାଉଛି, ନହେଲେ ସନ୍ତୁଳାଟା ପୁରା ହ୍ୱାଇଟ୍ ଦେଖାଯାଇଥାନ୍ତା। ଦେଖନ୍ତୁ, ସବୁ ଗୁଡ଼ାକ ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ସନ୍ତୁଳା ଦେହ ପାଇଁ ବହୁତ ଭଲ। ଆଜିକାଲି ଡକ୍ଟର ସଜେଷ୍ଟ କରୁଛନ୍ତି ସନ୍ତୁଳା ଖାଇବା ପାଇଁ। ମସଲା ମସଲାଠୁ ଆମେ ଯେତେ ଦୂରେଇକି ରହିବା, ଦେହ ପାଇଁ ଆମକୁ ବହୁତ ଭଲ ରହିବ। ବର୍ତ୍ତମାନ ଆମେ ସନ୍ତୁଳାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସନ୍ତୁଳା ହେଇସାରିଲା ପରେ ଆମେ କଞ୍ଚା କଦଳୀକୁ ଆଉ ଆଳୁକୁ ଭାଜି ନେବା। ଦେଖନ୍ତୁ, ଏଠି ସୋମ ଗେଲ ହେଉଛି ତା ଆଈ ପାଖରେ। ଏ ବାବୁ, ଏ କାନ୍ଦୁଛି। ତାର ଆଜି ଏଠିକି ଦିଆହେଇଯାଇଛି ଟୀକା, ଏଠିକି ମଧ୍ୟ ଦିଆହେଇଯାଇଛି। କ'ଣ ହେଲା ବାବୁ? କ'ଣ ପାଇଁ କାନ୍ଦ? ପିଲାଟାର କ'ଣ ପାଇଁ କାନ୍ଦ କି? ଦେଖନ୍ତୁ, ସନ୍ତୁଳା ଆମର ଫୁଟିଗଲାଣି, ଫୁଟି ଆସିଲାଣି ସନ୍ତୁଳା। ପ୍ଲିଜ୍ ଏଇ ପାଇପ୍ର ସାଉଣ୍ଡକୁ ଇଗ୍ନୋର କରିବେ। ଏଠି ପାଇପ୍ର ସାଉଣ୍ଡ, ବହୁତ ପାଣି ଭର୍ତ୍ତି ଚାଲିଛି, ସେଥିପାଇଁ ପାଇପ୍ ଲାଗିଛି। ସନ୍ତୁଳା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ କଞ୍ଚା କଦଳୀ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ ଭଜା କରିନେବି। ଭଜା କରିନେବି ଏଥିରେ। ମୁଁ ଏଥିରେ ବର୍ତ୍ତମାନ ତେଲ ପକାଇ ନେବି। ତେଲ ତାତିଲେ ମୁଁ ଏଥିରେ ଜିରା, ସୋରିଷ ଫୁଟଣ ପକାଇ ନେବି। ତାପରେ ପିଆଜକୁ ପକାଇଦେବି। ଦେଖନ୍ତୁ, ତେଲ ତାତିଗଲେ ମୁଁ ଏଥିରେ ଜିରା ପକାଇ ନେଲି, ସୋରିଷ ମଧ୍ୟ ପକାଇ ନେଲି। ଯେହେତୁ ଆମର ହିଟର ଅଛି, ତ ମୁଁ ସବୁ ହିଟରରେ ହିଁ ରୋଷେଇ କରିଦିଏ। ବର୍ତ୍ତମାନ ମୁଁ ଏବେ ଏଥିରେ ପିଆଜ ପକାଇ ନେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବି, ବେଶୀ ନୁହଁ, ଟିକେ। ତ ମୁଁ ଏବେ ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେବି। ଅଳ୍ପ ନେବେ, ବେଶୀ ନେବେ ନାହିଁ, ଅଳ୍ପ ଟିକେ ପକାଇ ନେବେ। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ପକାଇ ନେଲି। ଏବେ ମୁଁ ଏଥିରେ ଲୁଣ ପକାଇ ନେବି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇ ନେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଯେତିକି ମୁଁ କଞ୍ଚା କଦଳୀ ଆଉ ଆଳୁକୁ ନେଇଛି, ସେ ଅନୁସାରେ ଲୁଣକୁ ମୁଁ ପକାଇ ନେଉଛି।
ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଲି, ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ମୁଁ ଏଥିରେ ଟିକେ ଜିରା ଗୁଣ୍ଡ ଟିକେ ଏବଂ ଟିକେ ଧନିଆ ଗୁଣ୍ଡ ମଧ୍ୟ ପକାଇ ନେଲି। ଦେଖନ୍ତୁ, ମସଲା ଲାଗିଗଲାଣି। ଏବେ ମୁଁ ଏଥିରେ କଞ୍ଚା କଦଳୀ ଆଳୁକୁ ପକାଇ ନେବି। ଦେଖନ୍ତୁ, ଆମର କଞ୍ଚା କଦଳୀ ଆଳୁ ଭଜା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ଆକୁ ଏବେ ବର୍ତ୍ତମାନ ଟିକେ କଭର୍ ଦେଇକି ଘୋଡ଼େଇ ଦେବା, ଓନ୍ଲି 2 ମିନିଟ୍ସ। ଏଇ ରେସିପିଟା ଜଲ୍ଦି ଫଟାଫଟ ଏଇ ରେସିପିଟା ହେଇଯିବ। କଞ୍ଚା କଦଳୀ ତ ଅଳ୍ପ ସମୟ ଭିତରେ ସିଝିଯାଏ। କଞ୍ଚା କଦଳୀ ଆଳୁକୁ ଅଳ୍ପ ସମୟ ଭିତରେ ସିଝିଯିବ। ତାକୁ ଆପଣ ସିଝେଇକି ଏମିତି ମସଲା ମସଲି ଦେଇକି ଜଲ୍ଦି ଏଟାକୁ ରୋଷେଇ କରିପାରିବେ। ଏଟାକୁ ସମସ୍ତେ ମଧ୍ୟ ଖାଇପାରିବେ। ତ ଏଟାକୁ ମୁଁ ଘୋଡ଼େଇ ଦେଲି, କିଛି ସମୟ ପରେ ହେଇଯିବ। ମୁଁ ଏଥିରେ ଗରମ ମସଲା ପକାଇବି ନାହିଁ, ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ଟିକେ ନେଇଛି, ତ ମୁଁ ଏଥିରେ ଗରମ ମସଲା ପକାଇବି ନାହିଁ। ଆଉ 2 ମିନିଟ୍ ପରେ ରେଡ଼ି ହେଇଯିବ ଆମର କଞ୍ଚା କଦଳୀ ଆଳୁ ଭଜା। ଦେଖନ୍ତୁ, ଆମର କଞ୍ଚା କଦଳୀ ଆଳୁ ଭଜା ପୁରା ରେଡ଼ି ହେଇଯାଇଛି, ସବୁ ଗୁଡ଼ାକ ସିଝି ଯାଇଛି ମଧ୍ୟ। ଏବେ ମୁଁ ଯିବି ପୁଅକୁ ଶୁଆଇଦେବି। ସେ ଭିତରେ ମମି ଆସିକି ପଢ଼ାପଢ଼ି କରିବ ବାବାଙ୍କ ପାଇଁ, ମୋ ଭଉଣୀ ପାଇଁ। ମୋର ଦୁଇଟି ଭଉଣୀ ଅଛନ୍ତି, ମୁଁ ବଡ଼, ସାନ ଭଉଣୀ ସେ କଲେଜ ପଳେଇଛି, ମଝିଆ ଭଉଣୀ ଅଛି। ତ ମମି ଆସିବ ବାବାଙ୍କ ପାଇଁ ଆଉ ମୋ ମଝିଆ ଭଉଣୀ ପାଇଁ ବାଢ଼ି ନେବ। ମୁଁ ଏବେ ଯାଉଛି ପୁଅକୁ ଶୁଆଇବି। ଦେଖନ୍ତୁ, କଞ୍ଚା କଦଳୀ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଏପଟେ ସନ୍ତୁଳା ମଧ୍ୟ ହେଇଯାଇଛି। ଦେଖନ୍ତୁ, ସନ୍ତୁଳା ଆଉ କଞ୍ଚା କଦଳୀ ଭଜା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ହିଟର ବନ୍ଦ କରିନେଲି। ବର୍ତ୍ତମାନ ଆମର ଖରାବେଳର ଖାଇବା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଏବେ ରହୁଛି, ପୁଣି ମୁଁ ପୁଅକୁ ଶୁଆଇବି, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କାଲିର ଭଜା ଥିଲା, ମିକ୍ସ ଭଜା, ଯେଉଁ ବିନ୍ସ, ଗାଜର ଆଉ ଆଳୁ ଫୁଲକୋବି ଭଜା ବଞ୍ଚିଥିଲା, ତ ମୁଁ ଏଇଟାକୁ ଖାଇନେବି। ବାସ୍, ମୋତେ ବହୁତ ଭଜାଟା ବହୁତ ଭଲ ଲାଗିଲା, ତ ମୁଁ ଆକୁ ଅଳ୍ପ ରଖିଦେଇଥିଲି, ଏଇଟାକୁ ମୁଁ ଖାଇନେବି। ତା ସହିତ ସନ୍ତୁଳା ଆଉ କଞ୍ଚା କଦଳୀ ଆଳୁ ଭଜା ମଧ୍ୟ ଖାଇବି ପଖାଳ ସହ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ବର୍ତ୍ତମାନ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ହେଇଗଲାଣି, 5:35 ହେଇଗଲାଣି। ତ ମୁଁ ଭାବୁଛି କିଛି ଗୋଟେ ବନେଇବି, ଦେଖିବା କ'ଣ ବନେଇ ନେବି। ହଁ, ଦେଖନ୍ତୁ, ଆମର ଏଠି ବହୁତ ଗୁଡ଼ାଏ ଧନିଆ ପତ୍ର ଅଛି। ତ ମୁଁ ଭାବୁଛି ଧନିଆ ପତ୍ରରେ କିଛି ଗୋଟେ ବନେଇବା ପାଇଁ। ଚାଲନ୍ତୁ, ମୁଁ କ'ଣ ବନେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ବହୁତ ଗୁଡ଼ାଏ ଧନିଆ ପତ୍ର ଅଛି, କିଛି ତ ଗୋଟେ ବନେଇ ନେବି। ଦେଖାଯାଉ କ'ଣ ବନାଉଛି। ପ୍ରଥମେ ମୁଁ ଧନିଆ ପତ୍ର ଗୁଡ଼ାକୁ ଧୋଇ ନେବି। ଧନିଆ ପତ୍ରକୁ ପ୍ରଥମେ ଧୋଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଧନିଆ ପତ୍ର ସବୁକୁ ଧୋଇ ନେଇଛି। ଏବେ ଆମେ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଏହିପରି ଭାବରେ କାଟି ନେଲି। ମୁଁ ଏହିପରି ଭାବରେ ଟିକ ଟିକ କରିକି ଧନିଆ ପତ୍ରକୁ କାଟି ନେବି। ଏବେ ମୁଁ ଗୋଟେ ଆଳୁକୁ ଟିକେ କୋରି ନେବି। ଆଳୁକୁ ଏହିଭଳି ଭାବରେ କୋରି ନେବି। ମୁଁ ଏଇ ଗୋଟେ ବଡ଼ ଆଳୁଟେ ନେଇଛି।
ଏଇଭଳି ଭାବରେ କୋରି ନେବି। କଲୁ ମୋ ମୁହଁଟା ଦିଶୁନି ନା? ହଉ, ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ଭାବରେ କୋରିନେଲି। ଏବେ ଆମେ ଏହି ଆଳୁକୁ ସେଇ ଧନିଆ ପତ୍ର ଯେଉଁ ମୁଁ କାଟିକି ରଖିଥିଲି, ତାହିଁରେ ପକାଇ ନେବି। ଏବେ ମୁଁ ଏହି ପିଆଜଟିକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। ଦେଖନ୍ତୁ, ମୁଁ ପିଆଜକୁ ପୁରା ଟିକ୍ ଟିକ୍ କରି ପିସ୍ କରିକି କାଟି ନେଇଛି। ଏବେ ମୁଁ ଆକୁ ସେହି ଧନିଆ ଆଉ ଆଳୁରେ ପକାଇ ନେବି। ମୁଁ ଏବେ ଏହି ଲଙ୍କା ଗୁଣ୍ଡ ଦୁଇଟାକୁ କାଟି ନେବି। ଯେହେତୁ ଏହି ଲଙ୍କା ଆମର ବାଡ଼ିର, ତ ବହୁତ ରାଗ ଅଛି, ସେଥିପାଇଁ ମୁଁ ଆକୁ କେବଳ ଦୁଇଟା ନେଇଛି। ଏଇ ଦୁଇଟାକୁ ମୁଁ ଟିକ ଟିକ କରି କାଟି ନେବି। ଲଙ୍କାକୁ ମୁଁ କାଟିନେଲି। ଏବେ ମୁଁ ଏହି ଲଙ୍କାକୁ ଏଥିରେ ପକାଇ ନେବି। ଏତିକି ଭିତରେ ମୋ ମମି ପାଇଁ ଚା ବନେଇ ନେବି। ସେ ଇଭିନିଂ ୱାକ୍ କରିକି ଆସିଲା, ତ ମୁଁ ଏବେ ତା ପାଇଁ ଚା ବନେଇ ନେବି। ଏବେ ମୁଁ ଚା ବସେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଚା ରେଡ଼ି ହେଇଗଲା। ତ ମୁଁ ମମିକୁ ନେଇକି ଚା ଦେଇଦେବି। ତାପରେ ମୁଁ ମୋର ନେକ୍ସଟ ପ୍ରଣାଳୀ ଆରମ୍ଭ କରିବି। ଚା ବର୍ତ୍ତମାନ ଡନ୍। ଏବେ ମୁଁ ଏବେ ଏଥିରେ କ'ଣ କରିବି ନା ବେସନ ଆଡ଼୍ କରିନେବି। ହେଉଛି ବେସନ, ମୁଁ ବେସନ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏବେ ଏଥିରେ ବେସନ ପକାଇ ନେଲି। ତ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ବର୍ତ୍ତମାନ ଟିକେ ମିକ୍ସ କରିନେଇଛି। ଏବେ ଆହିଁରେ ଆଉ ଯାହା ଯାହା ପକାଇବା କଥା ମୁଁ ବର୍ତ୍ତମାନ ପକାଇ ନେବି। ମୁଁ ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବି, ଅଳ୍ପ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ମରିଚ ପକାଇଥିଲି, ତ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେଲି, ଟିକେ ପକାଇ ନେଲି। ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ପକାଇ ନେଲି। ଜିରା ଗୁଣ୍ଡ ମୁଁ ଟିକେ ପକାଇ ନେଲି। ଟିକେ ମସଲା ଗୁଣ୍ଡ ପକାଇ ନେଲି, ଅଳ୍ପ ଟିକେ ମସଲା ଗୁଣ୍ଡ ପକାଇ ନେଲି। ଏବେ ଏଥିରେ ଟିକେ ମୁଁ ଖାଇବା ସୋଡ଼ାକୁ ପକାଇ ନେବି, ଟିକେ ପକାଇ ନେବି। ଏବେ ମୁଁ ଏଥିରେ ଲୁଣ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ପକାଇ ନେଲି। ଏବେ ମୁଁ ପୁଣି ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ପାଣି ବାହାରିଲା, ତ ମୁଁ ସେ ଅନୁସାରେ ପାଣି ପକାଇବି, ନହେଲେ ଯଦି ବେଶୀ ପାଣି ହେଇଯାଇଥାଏ ତାହେଲେ ଆଉ ଟିକେ ବେସନ ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ରେଡ଼ି ହୋଇଗଲା, ବହଳିଆ ମଧ୍ୟ ଅଛି। ତ ମୁଁ ଏବେ ଆକୁ କ'ଣ କରିବି ନା ତେଲରେ ଛାଣି ନେବି। ଚାଲନ୍ତୁ, ମୁଁ କେମିତି ଛାଣୁଛି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲକୁ କଡ଼େଇରେ ବସେଇ ନେଲି ଗ୍ୟାସ୍ ଉପରେ। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ତେଲ ଗରମ ହେଇକି ଆସିଲାଣି। ତ ମୋତେ ଏବେ ଦରକାର ଏହି ଜିନିଷଟି ଆଉ ଗୋଟେ ପକୁଡ଼ି ରଖିବା ପାଇଁ ପ୍ଲେଟ୍। ଦେଖନ୍ତୁ, ତେଲ ତାତି ଆସିଲାଣି। ତ ମୁଁ ଏବେ ଏଥିରେ ଛୋଟ ଛୋଟ ସାଇଜରେ ପକୁଡ଼ି ପକାଇ ନେଲି। ଦେଖନ୍ତୁ, ଗ୍ୟାସ୍କୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବେ, କାହିଁକି ନା ପକୁଡ଼ି ଛାଣିକି କାଢ଼ିଲା ବେଳେ ତେଲ ଲାଗିବ ନାହିଁ। ଯଦି ଲୋ ଫ୍ଲେମ୍ରେ ରଖିବେ ତ ତେଲ ସେଇ ପକୁଡ଼ିରେ ଲାଗିଯାଇଥିବ।
ଦେଖନ୍ତୁ, ପକୁଡ଼ି ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପକୁଡ଼ି ଆମର ହେଇଗଲାଣି। ଏବେ ଆମେ ସବୁଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ାକୁ ଜଲ୍ଦି ଜଲ୍ଦି କରିନେବି। ଏହାର ସେପ୍ ଆପଣ ଛୋଟ ବଡ଼ କରିପାରିବେ। ଯଦି ଛୋଟ ଚାହୁଁଛନ୍ତି ତ ଛୋଟ ଛୋଟ କରିକି ପକାଇ ପାରିବେ, ନହେଲେ ତ ବଡ଼ ଚାହୁଁଛନ୍ତି ଯଦି ବଡ଼ ବଡ଼ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଟିକେ ଛୋଟ କରିନେଇଛି। ଏଠି ମୁଁ ଦେଖନ୍ତୁ, ଧନିଆ ପକୁଡ଼ି ମୋର ବର୍ତ୍ତମାନ ଡନ୍। ମୁଁ ଏଭଳି ଭାବରେ ଗାର୍ନିସିଂ କରିନେଲି, ମୋତେ ଜଣା ନାହିଁ। ଯଦି ଧନିଆ ପତ୍ର ୱେଷ୍ଟ ହେଇଯାଉଛି ତ ଆପଣମାନେ ଏହିଭଳି ଭାବରେ ତାକୁ ବନେଇକି ଖାଇପାରିବେ ପକୁଡ଼ି କରିକି। ଧନିଆ ପତ୍ର ଇଚ୍ଛା ନଥିବା ବ୍ୟକ୍ତି ମଧ୍ୟ ଆକୁ ପକୁଡ଼ି ବନେଇଲେ ଖାଇପାରିବ। ଯଦି ଭିଡ଼ିଓଟିକୁ ଏତିକି ଯାଏଁ ଦେଖିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ପ୍ଲିଜ୍ ଲାଇକ୍ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନାଇବା ପାଇଁ ଏନକରେଜମେଣ୍ଟ କରେ। କେମିତି ହେଇଛି ମୋର ଧନିଆ ପକୁଡ଼ି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ସୋମ ଏବେ ଶୋଇପଡ଼ିଛି। ତ ରାତି ଆସିକି 10ଟା ଅଧେ ହେଲାଣି। ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେଉଛି। ତାକୁ ଆଜି ଟୀକା ଦିଆହେଇଛି, ସେଥିପାଇଁ ସିଏ ଆଜି ଦିନସାରା କାନ୍ଦୁଥିଲା, ଏବେ ଶୋଇଛି। ତ ମୁଁ କିଛି ବି ଭିଡ଼ିଓ କରିପାରିଲିନି ଇଏ କାନ୍ଦୁଥିଲା ବୋଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।